ଶାସକ ଦଳର କର୍ମୀ ଓ ନେତାଙ୍କ ପରୋକ୍ଷ ସମର୍ଥନରେ ଓଡ଼ିଶା ରାଜ୍ୟ ବଳାତ୍କାରୀଙ୍କ ଚରାଭୂମି ପାଲଟିଛି। 19 ବର୍ଷ ଧରି ଶାସନ କରୁଥିବା ନବୀନ ସରକାରରେ ମହିଳାମାନେ କ୍ରମାଗତ ଭାବେ ଅସୁରକ୍ଷିତ। ତେଣୁ ବିଜେପି ମହିଳା ମୋର୍ଚ୍ଚା ଗାଁ ଗାଁ ବୁଲି ଚୁଡ଼ି ସଂଗ୍ରହ କରିବା ସହିତ ନବୀନ ନିବାସ ଘେରାଉ କରି ମୁଖ୍ୟମନ୍ତ୍ରୀଙ୍କୁ ସାହସ ରୂପକ ଚୁଡ଼ି ଭେଟି ଦେବେ ବୋଲି ରବିବାର ଦିନ ବାଲେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ଓଡ଼ିଶାରେ 19 ବର୍ଷ କାଳ ନବୀନ ବାବୁଙ୍କର ନିରଙ୍କୁଶ ଶାସନ ରହିଥିବା ସତ୍ତ୍ୱେ ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ, ଅପମାନିତ, ଲାଞ୍ଛିତ, ବଞ୍ଚିତ। ଆଉ ୟା ପଛରେ ସିଧାସଳଖ ଶାସକ ବିଜୁ ଜନତା ଦଳର ଅପରାଧୀମାନଙ୍କ ଉପର ପୃଷ୍ଠପୋଷକତା ରହିଛି, ଅପରାଧୀମାନଙ୍କ ଉପରେ ଆଶୀର୍ବାଦ ରହିଛି ବୋଲି ଏସବୁ ସମ୍ଭବ ହେଇପାରୁଛି। ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ନିରନ୍ତର ଲଢ଼େଇ ଜାରି ରହିଛି। ବିଗତ ଦିନମାନଙ୍କରେ ଆପଣ ଦେଖିଛନ୍ତି କୋଉଭଳି ଭାବରେ ଓଡ଼ିଶାରେ ବେବିନା ହଉ, ଇତିଶ୍ରୀ ହଉ, ମାଧବୀଲତା ହଉ, କୁନ୍ଦୁଲି ପୀଡ଼ିତା ହଉ, କାହାକୁ ବି ନ୍ୟାୟ ମିଳିପାରିନାହିଁ। ଆଉ ସବୁ ପଛରେ, ସବୁ ଘଟଣା ପଛରେ କୋଉଠି ନା କୋଉଠି ଶାସକ ଦଳର ଗୁଣ୍ଡାମାନେ, ଶାସକ ଦଳର ପୃଷ୍ଠପୋଷକତାରେ ବଞ୍ଚିଥିବା ଅପରାଧୀମାନଙ୍କର ହାତ ରହିଛି। ତାଙ୍କୁ ବଞ୍ଚେଇବାକୁ ଯାଇ ମୁଖ୍ୟମନ୍ତ୍ରୀ, ତାଙ୍କର ଗୃହ ବିଭାଗ, ପୋଲିସ ପ୍ରଶାସନ, କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ତଦନ୍ତ ପ୍ରକ୍ରିୟାରେ ଶୀତଳତା ଦେଖେଇଛନ୍ତି, ଅପରାଧୀମାନଙ୍କୁ ଖସିଯିବାର ଗଳା ବାଟ ଦେଇଛନ୍ତି, ୟାର ଭାରତୀୟ ଜନତା ପାର୍ଟି ଘୋର ନିନ୍ଦା କରୁଛି। ଆଗାମୀ ଦିନରେ ମହିଳାମାନେ ପିନ୍ଧୁଥିବା ନାଲି କାଚ ଚୁଡ଼ି, ଯେଉଁଟା ଗୋଟେ ସାହସର ପ୍ରତୀକ, ତାକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଦେବ। ଯେହେତୁ ମୁଖ୍ୟମନ୍ତ୍ରୀ ସାହସ ଜୁଟେଇ ପାରୁନାହାନ୍ତି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁକି, ସେଥିପାଇଁକି ସପ୍ତାହ ବ୍ୟାପୀ ବ୍ୟାପକ କାର୍ଯ୍ୟକ୍ରମ, ଜାନୁଆରୀ 14ରୁ 21 ପର୍ଯ୍ୟନ୍ତ ବ୍ୟାପକ କାର୍ଯ୍ୟକ୍ରମ, ବେବିନାର ଆତ୍ମାର ସଦ୍ଗତି ନିମନ୍ତେ ସବୁ ମନ୍ଦିରରେ, ମଠରେ ଅଖଣ୍ଡ ଦୀପର ପ୍ରଜ୍ୱଳନ, ସ୍ଥାନୀୟ ବିଧାୟକଙ୍କ ଘର ସାମ୍ନାରେ ଆନ୍ଦୋଳନ, ତାଙ୍କ ଘର ସାମ୍ନାରେ ଚୁଡ଼ି ଲଟକେଇବା। ସବୁ ମହିଳାଙ୍କୁ ଅନୁରୋଧ, ଗାଁ ଗହଳିରେ ଯେତେ ମହିଳା ଅଛନ୍ତି ଚୁଡ଼ି ଭେଟି ଦେବେ ମୁଖ୍ୟମନ୍ତ୍ରୀଙ୍କୁ, ତାକୁ ପୋଷ୍ଟାଲ ମାଧ୍ୟମରେ ଆମେ ନବୀନ ନିବାସରେ ପହଞ୍ଚେଇବୁ। ଆଉ ଗାଁ ଗାଁ ବୁଲି ସଚେତନତା ବଢ଼େଇବୁ କୋଉଭଳି ଭାବରେ ଇଏ ଅପାରଗ ସରକାର, ସ୍ଥାଣୁ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଆଉ ମହିଳାମାନେ ନିଜ ସୁରକ୍ଷାର ଦାୟିତ୍ୱ ନିଜ ହାତରେ ନେଇ ଏଇ ଅପାରଗ ସରକାରକୁ ଏ ରାଜ୍ୟରୁ ବହିଷ୍କାର କରିବେ, ସେ ସଂକଳ୍ପ ନେଇକରି ଆମେ ଏ 7 ଦିନର କାର୍ଯ୍ୟକ୍ରମ କରିବୁ। ଆସନ୍ତା ଜାନୁଆରୀ 21 ତାରିଖରେ ତାର ସମାପନ ହେବ। ଆଉ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଏଥିପାଇଁ ମୁଁ ସହଯୋଗ କାମନା କରୁଛି।